ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ।
ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ।
ବିଛା ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026 ସୋମବାର। ବିଛା ରାଶି ପାଇଁ ଆଜିର ଦିନଟି ଅନ୍ତର୍ଦୃଷ୍ଟି ଓ ବିଜୟର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଭାଗ୍ୟସ୍ଥାନରେ ରହିବ, ଯାହା ଆପଣଙ୍କୁ ମାନସିକ ଦୃଢ଼ତା ପ୍ରଦାନ କରିବ। ଆଜି ଆପଣ ନିଜ ଭିତରୁ ଗୋଟିଏ ନୂଆ ଶକ୍ତି ଅନୁଭବ କରିବେ। ମହାଦେବଙ୍କ କୃପା ଯୋଗୁଁ ଆପଣଙ୍କ ସବୁ ରୁକା ହୁଆ କାମ ଆଜି ଗତି ପାଖାଇବ। କର୍ମ ଓ ବ୍ୟବସାୟ। ବ୍ୟବସାୟ କ୍ଷେତ୍ରରେ ଆଜି ବିଛା ରାଶି ପାଇଁ ମଙ୍ଗଳ ଚନ୍ଦ୍ରର ପ୍ରଭାବ ଖୁବ୍ ଭଲ ଫଳ ଦେବ। ବିଜନେସ୍ ଗ୍ରୋଥ୍। ଯଦି ଆପଣ ରିଏଲ୍ ଏଷ୍ଟେଟ୍, ନିର୍ମାଣ ବା ଟେକ୍ନିକାଲ ଜିନିଷର ବିଜନେସ୍ରେ ଅଛନ୍ତି, ତେବେ ଆଜି ପ୍ରଚୁର ଲାଭ ହେବ। ନୂଆ ଅପରଚ୍ୟୁନିଟି। ଯଦି କୌଣସି ନୂଆ ବିଜନେସ୍ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭେଟ ହୋଇପାରେ। ଧନ ଲାଭ। ପୁରୁଣା ବକାୟା ଟଙ୍କା ଆଜି ଫେରି ପାଇବେ। ଯଦି କେହି ଆପଣଙ୍କ ଟଙ୍କା ନଉଥିଲେ, ତେବେ ଆଜି ଟିକେ କଥା ହେଲେ ସେ ଫେରାଇ ଦେବେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ବିଛା ରାଶିର ଲୋକେମାନେ ଖୁବ୍ ଇଣ୍ଟେନ୍ସ ବା ଗଭୀର ରହିବେ। ସୋସିଆଲ ଷ୍ଟାଟସ୍। ସମାଜରେ ଆପଣଙ୍କ ସମ୍ମାନ ବଢ଼ିବ। ଲୋକମାନେ ଆପଣଙ୍କ ସିକ୍ରେସି ବା ରହସ୍ୟମୟ ବ୍ୟକ୍ତିତ୍ୱକୁ ପ୍ରଶଂସା କରିବେ। ରିଲେଟିଭ୍ସ। କୁଟୁମ୍ବରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ଭାଇ ଭଉଣୀଙ୍କ ସହ ଥିବା ମନାନ୍ତର ଦୂର ହେବ। ସାମାଜିକ ଜୀବନ। ଆଜି ଆପଣଙ୍କ କଥାକୁ ଲୋକମାନେ ସମ୍ମାନର ସହ ଗ୍ରହଣ କରିବେ। କ୍ୟାରିୟର।
କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ହାର୍ଡୱାର୍କର ଫଳ ମିଳିବ। ଜବ୍, ଅଫିସରେ ଆପଣଙ୍କ କାମକୁ ଦେଖିଲେ ବସ୍ ଖୁସି ହେବେ। ସହକାରୀଙ୍କଠାରୁ ଆଜି ବିଶେଷ ସାହାଯ୍ୟ ମିଳିବ। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପର୍ଟିକୁଲାରଲି ରିସର୍ଚ୍ଚ ଓ ସାଇନ୍ସ ପିଲାଙ୍କ ପାଇଁ ଆଜିର ଦିନଟି ଖୁବ୍ ଭଲ। ନୂଆ ନିଯୁକ୍ତି, ନୂଆ ଚାକିରି ପାଇଁ ଅପେକ୍ଷା କରୁଥିବା ପିଲାଙ୍କୁ ଆଜି କୌଣସି ଭଲ ଖବର ମିଳିପାରେ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ମାଧୁର୍ଯ୍ୟତା ଭରି ରହିବ। ମ୍ୟାରିଡ୍ କପଲ୍ସ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଦୂରତା ଦୂର ହେବ। ଆଜି ଏକାଠି କିଛି ସମୟ ବିତାନ୍ତୁ, ପୁରୁଣା କଥା ଭୁଲି ନୂଆ ଆରମ୍ଭ କରନ୍ତୁ। ଅନମ୍ୟାରିଡ୍, ଯଦି ସିଙ୍ଗଲ ଅଛନ୍ତି, ତେବେ ଆଜି କୌଣସି ନୂଆ ସମ୍ପର୍କରେ ପରିଣତ ହେବ। ବିଶ୍ୱାସ, ପାର୍ଟନରଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଘର ଓ ପରିବାର ଲାଭ, ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ବରଦାନଠାରୁ କମ୍ ନୁହେଁ। ମାଙ୍କ କୃପା, ମାଙ୍କଠାରୁ କିଛି ବିଶେଷ ଉପହାର ବା ଆଶୀର୍ବାଦ ମିଳିବ, ଯାହା ଆପଣଙ୍କ ଭାଗ୍ୟ ବଦଳାଇଦେବ। ପ୍ରପର୍ଟି, ଯଦି ଗାଡ଼ି ବା ଜମି କିଣିବାର ଥାଏ, ତେବେ ଆଜି କିଛି ଭଲ ଖବର ମିଳିପାରେ। ଗେନ୍ସ, ଆଚାନକ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ଯୋଗ ଅଛି। ଘରକୁ କିଛି ନୂଆ ଜିନିଷର ଆଗମନ ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକୁ ନେଇ ଆଜି ଷ୍ଟେବିଲିଟି ରହିବ। ଏନର୍ଜି, ସକାଳୁ ଖୁବ୍ ଏନର୍ଜେଟିକ୍ ଲାଗିବ। ପୁରୁଣା କୌଣସି ବିମାରୀରୁ ମୁକ୍ତି ମିଳିବ। କସନ୍, ଅତ୍ୟଧିକ ରାଗ ଖାଆନ୍ତୁ ନାହିଁ, ପେଟର ସମସ୍ୟା ଦେଇପାରେ। ଯୋଗ, ପ୍ରାଣାୟାମ ଓ ମେଡିଟେସନ କରନ୍ତୁ, ଏହା ଆପଣଙ୍କ ମନକୁ ଶାନ୍ତ ରଖିବ। ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ନମ୍ବର 189, ଭାଗ୍ୟଶାଳୀ ଦିଗ ଉତ୍ତର। ଲାଲ ରଙ୍ଗ ଆଜି ଆପଣଙ୍କ ଶକ୍ତି ଓ ସାହସର ପ୍ରତୀକ। ଏହା ଦର୍ଶାଉଛି କି ଜୀବନରେ ଯେତେ ବି ଧନ ଥିଲେ ବି ଶକ୍ତି ବିନା ସବୁ ଅଧା। ଆଜିର ଉପାୟ, ସୋମବାର ସକାଳୁ ଶିବ ମନ୍ଦିର ଯାଆନ୍ତୁ ଓ ଶିବଲିଙ୍ଗରେ କଞ୍ଚି କ୍ଷୀର ଓ ମଧୁ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଗରିବ ଲୋକଙ୍କୁ କିଛି ଲାଲ ଫଳ ବା ସିନି ଦାନ କରନ୍ତୁ। ଏହାଦ୍ୱାରା ମଙ୍ଗଳ ଓ ଚନ୍ଦ୍ର ଉଭୟ ଶୁଭ ଫଳ ଦେବେ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।